ତାଙ୍କର ଖାଦ୍ୟ ସଂଗ୍ରହରେ ଆସିଥିଲେ ବୋଧେ।
ନା, ଏଇଠି ରଖିଲି ସାବିତ୍ରୀ ଓଷା ଦିନ ଭୋଗରେ ଟିକେ ଆଉ ଟିକେ ପଣା କରିଦବା ସେଦିନ।
ଗୁନୁ। ଗୁନୁ, ଟେଷ୍ଟି। ଦେଖ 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 ଦେଖ, ଏଇ ଚୋର ବଇଛି, ଚୋର ପଇଛି, ଚୋର ପଇଛି।
ଅଶୋକ ଗଛ ଚାରା ତିଆରି କରିଛି, ଆଣିକି ଦେଖିବ।
ଆରେ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଏଇଠି ବୁଲୁଥିଲି ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇବା ପାଇଁ ଆସିଗଲି। ଇଏ ଚାଲିଲେ ବାବୁ ଆମର, ତାଙ୍କର ଖାଦ୍ୟ ସଂଗ୍ରହରେ ଆସିଥିଲେ ବୋଧେ। ତାଙ୍କୁ ଦେଖିଲେ ଆଉ ଡର ଲାଗୁନି, ବିଲୁଆମାନଙ୍କୁ ଦେଖିଲେ ଆଉ ଟୋଟାଲ୍ ଡର ଲାଗୁନି, କାହିଁକିନା ସେ ପୁରା ସାଙ୍ଗ ହେଇଗଲେଣି। ସେଇପଟେ ପଶିକି ତାର ପଳେଇବ ସେଇପଟକୁ। ଏବେ ସେଇପଟରେ ଏମିତି ବାହାରିକି ଗଲା। ଆସିଥିଲା, ଏଇ ପର୍ଯ୍ୟନ୍ତ ଆସିଥିଲା, ଏଇ କଣ ମୁଣ୍ଡକୁ ଆସିଥିଲା, ସେଇଠି ତାର ଥିଲା।
ଚାଖିଲ, ମିଠା ହେଇଛି। ବାପାଙ୍କ ଲାଗି ମୁଁ କମ୍ ମିଠା ମାରିଛି, ତମକୁ ଯଦି ମିଠା ନ ଲାଗିବ ଆଉ ପକେଇବା।
କ'ଣ କ'ଣ ପକେଇଛ?
ଛେନା, ନଡ଼ିଆ, କଦଳୀ, ଚିନି, ଆଉ କ'ଣ।
ଶୋଇ ଉଠିଲା ଆଉ କାମ ନାହିଁ, ପଣା କରିକିରି ରଖିଲା।
ମିଠା ହେଇଛି। ତୁ କାଲି ହାଉଲ ମାଉଲ ହଉଥିଲୁ, ପଣା କରିଦବୁ ପିଏ। ମୁଁ ମୋର ଶାଗୁ ବତୁରେଇଥିଲି, ଆଉ ଏବେ ନ ପିଇଲେ ମୁଁ ଜାଣିଛି 4ଟା ବେଳେ ମତେ ଫୋପଡ଼ା ଦଳା କରିବ, ହଳ ବୁଲେଇବ।
ସବୁ ଛେନା ନେଇ କରିଛୁ।
ନା, ଏଇଠି ରଖିଲି ସାବିତ୍ରୀ ଓଷା ଦିନ ଭୋଗରେ ଟିକେ ଆଉ ଟିକେ ପଣା କରିଦବା ସେଦିନ।
ଗୁନୁ। ଗୁନୁ, ଟେଷ୍ଟି।
ବୋଉ ତାର ପାନ ଖିଲେ ପୁରେଇ ସାରିଲାଣି। ହେଲା, ଦହି ପିଉଥିଲା, ମୁଁ ଦେଖିକି ଗଲି। ମୁଁ କହିଲି ଯାଉଛି ପଣା କରିକି ଆଣେ, ତାର ପାନ ଖିଲେ ମାରି ସାରିଲାଣି।
ମୁଁ କିନ୍ତୁ ସେ ଜିରା ଦହି ଆଚାର
ଥିଲା ବା ଗୋଟାଏ ପ୍ୟାକେଟ।
ମସ୍ତ ଲାଗୁଛି।
ସେ ଦହିଟା ଭଲ ଲାଗେ।
ପାନ କାଢେ ପାଟିରୁ।
ନା ନା, ମୁଁ ଯାଉଥିଲି, ମୁଁ ଏଇ ସାଙ୍ଗେ ଗାଧେଇକିରି ଚୁଡ଼ା ଦିଟା ଖାଇଛି।
ଆଉ ତୋର ଥୋଇଦବୁ ଆମେ ଫ୍ରିଜରେ, ତୁ ତ ପଛରେ।
ହଁ, ଆଉ ମୁଁ
ବାପା ଆଉ ପିଇବେ ପଚାରିଲା।
ସନ୍ତ ନାହିଁ।
ସନ୍ତ କୁଆଡେ ଯାଇଛି? ବାପା ପଚାରିଲା ଗୋଟେ।
ଆଉ ନବ ନା? ତମେ ଏତେ ବଡ଼ ଗିନାରେ ଦେଇଛ, ତମେ ପିଉନ?
ପିଇବୁ ନା, ଆଉ ପିଇବୁ। ଆଉ ବାପ ବୋଉର ସନ୍ତର ରହିଲା।
ଆକୁ ଦେଇଦେଲୁ, ସେଠୁ ଗାଧୁଆ ବେଳେ ଭୋକ ହବନି, ଖାଇବେନି। ସେଠୁ ପୁଣି ସନ୍ଧ୍ୟା ବେଳକୁ ଭୋକ କରିବ, ଦେଇଦେବୁ କଣ ଆଉ କଣ।
ହଁ, ସନ୍ଧ୍ୟା ବେଳକୁ କଣଟା କରି ଖାଇଦବା ଆଉ କଣ। କଣ୍ଢେଇ, ଆଉ ଟିକେ ନେବ?
ନାଇଁ ନାଇଁ, ଥାଉ।
12ଟା ବାଜିଛି, ଏଇନି ଭୋକ କରିବନି, କୁଆଡ଼େ ପଳେଇଲେ।
ମୁଁ ତ ଟିକେ କଣ ପିଇକିରି ମସଲା କରିଦେବି। ମୁଁ ଏଠି ଜାଳିକିରି ବାହାରିବି, ମସଲା ଟିକେ କରିଦେବି, ମୋର ଏଇଠି ବସି ସବୁ କରିବି।
ଏଇ କଦଳୀଟା ବି ବଢ଼ିଆ ମିଠା ମିଠା ଲାଗୁଛି।
ଆମେମାନେ ପଣା ପିଇକି ଖରାରେ ବାହାରି ପଡ଼ିଲୁ ବାଇଗଣ ତୋଳିବା ପାଇଁ। କିଛିଟା ବାଇଗଣ ହେଇଛି। ଚୁମା, ମୁଁ, ସାନକୁ ପଳେଇ ଆସିଲୁ ବାଇଗଣ ଆଣିବା ପାଇଁ। ସେପଟେ ଖରା ଭୟଙ୍କର। ଦାଦା, ବେନୁ ଯାଇଛନ୍ତି ଗାଈ ବାଛୁରୀ ଆଣିବା ପାଇଁ ବିଲକୁ। ଆସିଲା ଆମ ଡନ୍ ଆସିଲା। ହଁ, ଆମେ ନେଇ ଥୋଇଦେବା ଫ୍ରିଜରେ।
ଗାଈ ଗେଣ୍ଡୁ ଗଛ ଖାଆନ୍ତିନି ନା?
ଗାଈ ଗେଣ୍ଡୁ ଗଛ ଖାଆନ୍ତି?
କରିକିନା ତା ଚାରିପଟ ଖାଇଦେଉଛି।
ଗେଣ୍ଡୁ ଗଛ ଅଛି ନାଇଁ? ହଁ। ଚୁଇଁ, ବସିକି ଚାହିଁଲୁ, କୋଉଠି ହେଇଛି ବାଇଗଣ? ଦେଖାଉନି। ବସିକି ଭଲସେ ଚାହାଁ, ଦେଖାଯିବ। ଏଇ ଦେଖ, ମୋବାଇଲ ଦେଖ। କ'ଣ ଦେଖାଉନି? ପକୋଡ଼ାକୁ ଛିଣ୍ଡଉଛୁ।
ସେଇ ସିଧିକା ଗୋଟେ ଗଛରେ ହେଇଛି ବାଇଗଣ।
କୋଉଟା କହିଲ?
ଏଇ ସିଧିକା, ଏଇ ଯୋଉ ଗଛ।
ହୁଁ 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 ଦେଖିଲି ଦେଖିଲି ଦେଖିଲି। ମାନେ ଗଛ ଆମ ଉଞ୍ଚା ହେଇଗଲାଣି ନା?
ଉପରକୁ ସାନ ବହୁତ ହେଇଛି ରେ, ଦେଖା ହଉନି କିନ୍ତୁ। ଗୁନା ନେ, ଗୁନା ନେ। ହଉ ଆ ଏଇଠିକା। ଆମର ପାଚିଲା ନେଇ କ'ଣ କରିବା? ପାଚିଲା ନେଇ କାଟିକି ଖାଇବା। କ'ଣ ଅମୃତଭଣ୍ଡା, ଅମୃତଭଣ୍ଡା ପାଚିଲା ନେଇକି କାଟିକି ଖାଇବା। ଦେହ କୁଣ୍ଡେଇ ହବ, ଖାଲି ଦେହ। ହେନେ ଧ ପଡ଼ି ପଡ଼ି ପଡ଼ି। ହଲୋ, ପାଚିଲାଟା କିଧରେ ପାଚିଲା? କୁଆଡ଼ୁ କହନି। ମୁଁ ଏ ଭିତରେ ବସିଲେ ବୁଡ଼ିଯିବି। ହେଇନେ। ହଉ, ବସି ପଡ଼ିଲି ମୋର। କୋଉଠି ଦେଖନ୍ତୁ ଗାଇସ୍, ଆମେ ବସି ଅଛୁ। ସାନ, ସେଇଠି ତ ହାତ ପାଖକୁ, ହାତ ପାଖକୁ, ସେଇଠି, ସେଇଠି, ସେଇଠି। କୋଉଟା? ଅଇଲୋ ସାନ, ସେଇଠି ଗୋଟେ ବଡ଼ଟା ହେଇଛି। ହେଇ ଯାଅ, ମୁଁ କହୁଛି। ସେପଟ କରକୁ ଯାଅ, ଥାର୍ଡ଼ ଲାଇନ୍। ନାଇଁ, ସେଇଠି ଯାଅ, ସେଇଠି ଯାଅ, ସେଇଠି ବା ହାତ ପାଖକୁ, ଜଷ୍ଟ ସେଇଠି। ହଁ, ସେଇଠି ପଶିଯାଅ ଟିକେ ଆଗକୁ। ଗୋଟେ ତା ଗୋଟାଏ ଲାଇନ୍ ସେଇଠି, ଜଷ୍ଟ ଆଗକୁ ସେଇଠି ଦେଖିଲ, ପୁରା ମୂଳକୁ ଚାହ, ମୂଳକୁ, ମୂଳକୁ, ମୂଳକୁ। ହେଇ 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 ଭାଇ, ତମ ହେଇ ହେଇ ହେଇ, ଯୋଉ ସେଇ ଗଛ ଧରିଛ, ସେଇ ଗଛ ଧରିଛ ଡାହାଣ ହାତରେ, ଡାହାଣ ହାତରେ ଯୋଉ ଗଛ ଧରିଛ, ଏପଟକୁ, ଏପଟକୁ, ଏପଟକୁ। ହେଇ ହେଇ ହେଇ, ହଁ, ପାଇଲ? ଆଉ ଗୋଟେ ଆଗକୁ କାଇଁ ନା ଦେଖିଛି। ସବସ୍, ଆମେ ଫସି ଚୁଆଁ ପଶୁଛି ଆଉ ଏଇ ଗଛ ଭିତରେ। ଆଗକୁ ବସୁନୁ, ଆଗରେ ଛାଇ। ଆଉ ତୁ ଆଗକୁ ଆସୁନୁ, ଆଗରେ ବା ଛାଇ। ତୁ ସେଇଠି ବସୁଛୁ, ଛାଇ ହଉନି ବା। ମାନେ ସାନ, ଆ ଭିତରେ ଆରାମସେ ଲୁଚିକି ରହିହବ ନା? ହଁ, ଉପରକୁ ତାର ସବୁ ପତ୍ର, ତଳକୁ ମାନେ ଡାଙ୍ଗ ଗୁଡ଼ାକ ଖାଲି। ଦେଖ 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 ଦେଖ, ଏଇ ଚୋର ପଇଛି, ଚୋର ପଇଛି, ଚୋର ପଇଛି। ହାତ କୁଣ୍ଡେଇ ହଉଛି ରେ। ଲା, ତୁ ପୁଣି ଖାଲି ଦେହରେ ପଶିଛୁ। ହୁଁ, ହାତରେ ବାଜିଲେ ଗଛ ପତ୍ର ଗୁଡ଼ାକ। କ'ଣ କ'ଣ କ'ଣ? ଭଲ ସାର୍ଟ? ମୋ ସାର୍ଟ ତୁ ପିନ୍ଧିବୁ, ବୁଡ଼ିଯିବୁ। ପହଁରିବୁ। ଆମେ ଖରାବେଳିଆ ଛୁଆ ନୁହଁ। ମୁଁ ଗୋଟେ ପାଇଲି, ପାଇଲି, ପାଇଲି ଗୋଟେ। କୋଉଠି ପାଇଲୁ ବା କହନି? ଏଟା ଛୁଆଟା ହେ ଇଧର। ଆମେ ୟାକୁ ବଡ଼ ଟିକେ ହେବାକୁ ଦଉନୁ, ଆମେ ମାନେ ଛୋଟିଆ ଛୋଟିଆ ବେଳୁ ଟୁକ୍ ଟାକ୍ କରି ନେଇ ଖାଇଦେଉଛୁ। ହେଇ, ମୁଁ ପୁଣି ଗୋଟେ ପାଇଲି। ଆମେ ସାବାସ ସାବାସ ସାବାସ। ହଁ, ମୁଣ୍ଡା ଗୁଣ ମୁଣ୍ଡା। ହଁ, ଚଲ।
ଦିଟା ବାଇଗଣ ଅଛି, ସେଥିରୁ ନେଇ ଗଡ଼େଇ ଦେବା।
ହୁଁ ହୁଁ ଚାଲ, ଆଉ ନୁହଁ, ଆଉ ଖୋଜିଲେ ପାଇବା, କିନ୍ତୁ ଆଉ ଖରାରେ ଖୋଜି ପାରିବାନି। ଗରମ ଭୟଙ୍କର। ହଁ, ଗେଣ୍ଡୁ ଗଛ ଅଛି, ବାକି ତକ ଗଛକୁ ସବୁ ଗେଣ୍ଡୁ ଗଛ ଖାଆନ୍ତିନି ନା। ହୁଁ।
ସାଙ୍ଗମାନେ, ଆମେ ଯାଉଛୁ ଆଜି ସାନଙ୍କ ଘରକୁ ବୁଲିବା ପାଇଁ। ସମସ୍ତେ ଖରାବେଳିଆ ଖାଇ ପିଇକି ବସିଥିଲୁ, ସାନ ଫୋନ୍ କଲେ, ଯାଉଛୁ ଏବେ ତାଙ୍କ ଘରକୁ। ମୁଁ ଛୁଆଙ୍କୁ ଧରିଛି, ଏପଟେ ସାନ ଆଉ ଆମ ଝିଅ ଚାଲିଛନ୍ତି ଆଗରେ। ହଁ, ଏଇଟା ହେଉଛି ସ୍ଥଳ ପଦ୍ମ। ହାଏ ହାଏ, ସ୍ଥଳ ପଦ୍ମ ସେଇଟା ନୁହଁ କି? ହାକ୍, ସେ ନୁହଁ, କାଗଜ ନୁହଁ ବା।
କାଗଜ ଫୁଲର ତିନି ପ୍ରକାର ଅଛି, ଗୋଟେ ଧଳା ଅଛି, ଗୋଟେ ଏକ କଲର ଅଛି, ଗୋଟେ ପିଙ୍କ କଲର ଅଛି।
ମୁଁ ଆମକୁ କହୁଛନ୍ତି ଯେ ସ୍ଥଳ ପଦ୍ମ, ଆମେ ସେଇଟା
ସ୍ଥଳ ପଦ୍ମ ଏତେ ବଡ ବଡ ଫୁଟିବ ପଦ୍ମ ଭଳିଆ।
କବି ବାରିରେ କିନ୍ତୁ ମୁଁ ଦେଖିଛି ପୁରା ଗୋଲାପୀ କଲରର।
ସେଇ ହଉଛି ସ୍ଥଳ ପଦ୍ମ। ଏଗୁରା କାଗଜ ଫୁଲ ଗୁରାକ। କାଗଜ ଫୁଲ ତିନି ପ୍ରକାର ଅଛି, ମାନେ ମୁଁ ଦେଖିଛି।
ହଁ ହଁ
ଇଏ ଗୋଟେ ପ୍ରକାର, ଆଉ ଗୋଟେ ପୁରା ପିଙ୍କ କଲର।
ଆମ ଗଛରେ ପିଜୁଳି ଗଛରେ ଏଡ଼ିକି ଏଡ଼ିକି ପୁରା
ପିଜୁଳି ହେଲାଣି ତମର? ତାଙ୍କର କଷି ଧରିଛି ଆଉ କଷି ହେଇଛି। ହଁ, ହେଲୋ ହେଲୋ ହେଇଲୋ, ତୋ ସାଙ୍ଗ ପିଲା। ହଁ, ଏ ବାବା, ଏ ପଡ଼ିବ ବା, ଏ ପଡ଼ିବ ବା। କ'ଣ ତାଙ୍କ ପିଜୁଳି ଏଡ଼ିକି ଏଡ଼ିକି ହବ।
ଗୋଟେ ହେଇଛି ବଡଟା।
ଯାଉନ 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 ଯାଉନ। ହେଇଲୋ, ତାଙ୍କର ବଢ଼ିଆ ପିଜୁଳି ହେଇଛି ଏଇଠି, କଷି କିନ୍ତୁ ଆହୁରି ବଡ଼ ବଡ଼ ହବ ନା ସାନ?
ମିଠା ଲାଗିବ।
ହଁ।
ମୁଁ ଏ ପଟଣା ଯିବି, ତାକୁ ନେଇଯିବି।
ତାର ଆଜି ଛୁଟି। ଚାଲନ୍ତୁ ଦେଖିବା। ଆମର ସାନ କହୁଛନ୍ତି ଏଇଟା ସ୍ଥଳ ପଦ୍ମ ନୁହଁ, ଇଏ କହୁଛି ସ୍ଥଳ ପଦ୍ମ।
କାଗଜ ଫୁଲ ମୁଁ କହିଛି ସେଇଟା କାଗଜ।
ମିଛ କଥା।
କାଗଜ ଫୁଲ, କାଗଜ ଫୁଲ ତିନି ପ୍ରକାର, ଚାରି ପ୍ରକାର ଅଛି। ଗୋଟେ ନଟା ଏମିତି ଏମିତି ମାଡ଼ିବ।
ହୁଁ ହୁଁ
ଗୋଟେ ଗଛ ଅଛି।
ଆମ ଆଡେ ତାକୁ କୁହନ୍ତି ସ୍ଥଳ ପଦ୍ମ, ତମ ଆଡେ କୁହନ୍ତି କାଗଜ ଫୁଲ। ତମେ ଜାଣିନ ପାଟି କରନି, ଆମ ଗାଁରେ ଏଟା ସ୍ଥଳ ପଦ୍ମ।
ସେଟା କାଗଜ ଫୁଲ, ଭଲ ସୁନ୍ଦରିଆ।
ଭଲ ଲାଗୁଛି ବା।
ସ୍ଥଳ ପଦ୍ମ ଗଛ।
ଆଣୁନ, କ'ଣ ଅଛି?
ସ୍କୁଲ ମାନେ କଣ? ସାର୍ ମ୍ୟାଡ଼ାମ ଦେଖିଲେ ଭିଡିଓରେ ଶୋଧିଦେବେ।
ନା ନା, କୋଉଟା? ହଁ ହଁ, ସିଏ ଗୋଟେ କଲର ହେଇବା।
ସ୍ଥଳ ପଦ୍ମ ଜାଣିପାରୁନ?
କୋଉଠି ପଦ୍ମର ଟୋଟାଲ ତ ସେପ୍ ନାହିଁ।
ଏଇ ତୁ ବାହାରେ।
ହଁ, ମୁଁ କହୁଥିଲି ସାନକୁ କହି, ସାନକୁ କହିଲା ବା, କହିଲା ନା ଏଟା ଯୋଉ ଇଏ।
ଆଉ ଗୋଟେ କାଗଜ ଫୁଲ ଅଛି, ପୁରା ପିଙ୍କ କଲର, ପୁରା ପତଳା। ଇଏ ଟିକେ ମୋଟାଳିଆ, ସେ ପୁରା ପତଳା। ଏମିତିକା କଲର ହବ। ଆର ଆହୁରି ଗାଢ ଆସିବ ଏଇ ଯୋଉ ଫୁଲର।
ଏଇ ଫୁଲଟା ମତେ ଭାରି ବଢ଼ିଆ ଲାଗେ। ଏଇ କିଛି କିଛି ଅଶୋକ ଫୁଲ ସେଟା ହଉଛି ବଡ଼ ବଡ଼। ଇଏ ବି ଅଶୋକ ଫୁଲ ନୁହଁ? ହେଇ ବା, କହନ୍ତି ବା ହେଇ ସିଏ ଅଶୋକ, ଇଏ ଅଶୋକ ହେଇ।
କହନ୍ତି ଅଶୋକ, କିନ୍ତୁ ଅଶୋକ ଗଛ
ଭିଡିଓରେ ଆସିବ ବୋଲି ତୁ ଟାଣି
ଅଶୋକ ଗଛ ଚାରା ତିଆରି କରିଛି, ଆଣିକି ଦେଖିବ।
ଏ ରୁହ।
ତମେ I love you two କୁହ।
ସେ ପୁରା ଆମେ ଭାଲୁକୁଣି ଓଷା ନେଇକି ଉପରେ ଟଙ୍ଗାଉ ହେଲା।
ଗୋଟାଇ ଦେବନି, ଭାଙ୍ଗିଦେଲେ ତାକୁ।
ଆଉ ଗୋଟା ଦେ, ଆଉ ଗୋଟା ଦେ।
ହଁ, ଏଇଟା ଗୁଣ୍ଡୁ ଗୁଣ୍ଡୁ କରିଦେଲେ ହେଲା।
ଭଲ ଲାଗୁନି, ପୁରା ପେନ୍ଥା ପେନ୍ଥା।
Mummy, I love you too mummy.
ଚଲ ଚଲୋ। ଏଉଠୁ ବା ଆମେ ପାଣି ନିଉ।
ମୁଁ ଟିକେ ଅଣା ଯାଉ।
ଏ ଟ୍ୟୁବୱେଲ୍ କଣ୍ଡିସନ ଦେଖିବା ଚାଲ।
କି ଟ୍ୟୁବୱେଲ୍ ଭଲ ଅଛି?
ହଁ, ଦେଖିବା, ଆସୁନ, ଆମ ଟ୍ୟୁବୱେଲଟା ଦେଖିଦେଇ ପଳେଇବ।
ପଟଣା ଯିବ, ବ୍ୟସ୍ତ କ'ଣ ପାଇଁ? 5 ସେକେଣ୍ଡ ଖଣ୍ଡେ ମାଡ଼ି ସାରିଲା ପରେ ବାହାରିବ। ଆଉ ଟିକେ ଜୋର ମଡ଼ା ଯାଉ। ଟିକେ ଜୋର ମଡ଼ା ଯାଉ। ଛାଡ଼।
ଆସିଲା, ଆସିଲା।
ଆସିଲା।
ପାଣି ନା ପୁରା ପାଟିରେ ପୁରେଇ ହବନି ରେ।
କେତେ ଲୁଣି।
ହଁ।
ଆମେ କହୁଛେ ଅଶୋକ।
ଅଶୋକ ଛେଲି ପିଅନ୍ତିନି ଯୋଉ ଧଳା।
ଏ ସାନୁ ଆମ କଥା ଗୁଡାକୁ ସବୁ ବର୍ବାଦ କରୁଛନ୍ତି। ଆମେ ଗୋଟେ ମନରୁ ଭାବି କହୁଥିଲୁ। ମୋର ଆଉ ଷ୍ଟୁଡେଣ୍ଟ ନାହାନ୍ତି।
ହଉ ଯା ଜୁଳି, ଗେଟ୍ ଖୋଲିକି ଯା, ଗେଟ୍ ଖୋଲିକି ଯା।
ଗେଟ୍ କାହିଁ ଖୋଲିବ?
ମାନେ ମୁଁ ବୁଝିପାରେ ନା, ତାଲା ଯିଏ ପକେଇଛି ସେ କାହିଁକି ତାଲା ପକେଇଛି? ମୋ କୋଶ୍ଚିନ୍ ହେଉଛି ଏଇଟା ଯେ ତାଲା ପକେଇଛି, କାହିଁକି ତାଲା ପକେଇଛି? ମାନେ ଏପଟରୁ ଫାଙ୍କା, ଏପଟରୁ ଫାଙ୍କା, ସେ ତାଲା ପଡ଼ିଛି କାହିଁକି? ହଁ, ତମେ
ଏଟା ମୋଟା କାଗଜ ଫୁଲ।
ଆଉ କ'ଣ ହେଇ ନିଅ।
ପଳେଇଲେ ତାକୁ ଯାଇକି ବାଡ଼ି ଧରି ଗୋଡେଇ।
ତାକୁ ଗୋଡେଇବାକୁ ଯାଇଛି।
ତାଙ୍କର ଇଚ୍ଛା ନାହିଁ, ଇଏ ଯାଇ ତାଙ୍କୁ ଗୋଡେଇକି ଆଣିବା ଲାଗି। ଚାଲ, କାଚ ରେଡି କରିଥିଲ, କାଚ କିଣା।
ଆମେ ବର୍ତ୍ତମାନ ଆସିଛୁ ପଟଣା। ସାନକୁ ଆସିଛନ୍ତି ଶାଢ଼ୀ ନେବା ପାଇଁ। ଗୁନୁ, ମୁଁ, ସାନକୁ ଆସିଛୁ। ତାଙ୍କ ଉପର ହଲେ ଏଇଟା ଅଛି। ଏ ଶାଢ଼ୀ ଟୋଟାଲି ଏତକ ଶାଢ଼ୀ, ଡ୍ରେସ୍ ଫ୍ରେସ୍ ସବୁ ମିଶାମିଶି ହେଇକି ଅଛି। ଏଠି ବସିଛି ଆମ ଚୁଆ। ପଡ଼ିବୁ, ପଡ଼ିବୁ, ପଡ଼ିବୁ। କ'ଣ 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 କ'ଣ?
ମୁଁ ଦେଖ ଗୋଟେ କଲର ମା ପାଇଁ।
ତମେ ମୋତେ ଶାଢ଼ୀ ବିଷୟରେ କିଛି କୁହନି।
ମୁଁ ବି ଆଜି ପର୍ଯ୍ୟନ୍ତ ମୋ ଶାଢ଼ୀ କେମିତିଆ କିଣିନି। ମୁଁ ବି ସେଥିପାଇଁ କଲର କନଫ୍ୟୁଜ ହଉଛି। ତାର ଏକାଥରେ ଦୋକାନକୁ ଯିବ, ଏକାଥରେ ଶାଢ଼ୀ ଆଣିବି।
ଲୁଚୁଛି ଗୁନୁ। କୋଉଠି? ସେପଟେ ଆଉ ତ ବାଟ ନାହିଁ, ଆଉ ତ ବାଟ ନାହିଁ। ପଡ଼ିବି, ପଡ଼ିବି। ଏଇ ଦେଖ, ସେ ସୁନା ପୁଅ କହୁଥିଲେ, ଆଉ ତତେ କହିବେ ନା ଆଉ ଭଲ ପୁଅ ନୁହଁ। କହିବ ତାକୁ ହେଲା।
ନା, ମୁଁ ଏଇ କଲର ହବନି।
ଆମର ସାନଙ୍କର ଏଇଟା ପସନ୍ଦ ହେଲା, ଏଇ ସାର୍ଟଟା ଦେଖେଇଦେଲ ଟିକେ। କ'ଣ ପ୍ରାଇସ୍ କ'ଣ ଆସିବ?
ତମେ ଜାଣିଥିବ ଦୋକାନ କେତେ?
ସେ ଡିସକାଉଣ୍ଟ କରିବେନି? ଭଲ ଲାଗୁଛି କିନ୍ତୁ ସାର୍ଟଟା।
ଖଣ୍ଡେ ଗୋଟେ ଫ୍ୟାନ୍ସି ଶାଢ଼ୀ ନଉନ।
କିଏ ମୁଁ କ'ଣ କରିବି କି ମୁଁ କ'ଣ କରିବି କ'ଣ? ଦେଖିଛ କୋଉଦିନ? ଏତେ ଦିନ ହେଲାଣି ଆସିଲଣି।
କ'ଣ ଏବେ ସିନା ପିନ୍ଧିବନି, ଯୋଉଠି ଦବୁ ଜଣ ପିନ୍ଧିବନି।
ମାନେ ଫ୍ୟୁଚର ପାଇଁ ସେତେବେଳେ ଏକାଥର କିଣିବ।
ଆଉ କ'ଣ ଫ୍ୟୁଚର ପାଇଁ ଖଣ୍ଡେ ଖଣ୍ଡେ ରଖିବନି ଆଉ?
ନା, ସେତିକି ବେଳେ ନା।
ବୁଢୀ ହେଲେ ବାହାଘର କରିବୁ ଆମେ।
ସେ ସେତିକି ବେଳେ କିଣିବ ଏକାଥର, କେତେ ଦବା କଥା କିଣିକି ଦେଇଦବ ହେଲା।
ସେତେବେଳେ ସାନ ପାଖରେ ଯଦି ପଇସା ନଥିବ?
ସେ ବାକିରେ ନେଇ ଦେଇଦବ, ଚିହ୍ନା ଦୋକାନ ତ। ଓଇ, କୋଉଠି ପେଟେଇଛି ଓଇ।
ଧନ ସବୁଆଡ଼େ ପଶନା ଯିବା। ବଢିଆ ବଢିଆ ଫ୍ୟାନ୍ସି ଶାଢ଼ୀ ଅଛି, ନବଦି ନେଇ ଚାଲ।
ସେ କଣ ଲୁଚୁଛି ଆଜି? ଗୁନୁ କବାଟ ଦେଇଦେଲେ, ଆସେ ଗୁନୁ, କବାଟ ଦେଲେ।
ଆପଣ ଯିବା।
କବାଟ ଦେଇଦେଲେ। ପଡ଼ିବ ସାନ, ସେଠି ପଡ଼ିବ।